ସୁନ୍ଦରବନ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇର ଏକ ଗୁପଚୁପର ଘର ଥିଲା। ସେହି ଗୁପଚୁପର ଘର ଭିତରେ ବହୁତ ସାରା ଗୁପଚୁପ ଥିଲା, କାରଣ ସେଇଟା ଏକ ଯାଦୁଇ ଗୁପଚୁପର ଘର ଥିଲା। ଟିକି ଚଢ଼େଇ ସେହି ଗୁପଚୁପକୁ ବିକ୍ରି କରି ଚଳୁଥିଲା। ଏକ ଦିନେ ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଜଙ୍ଗଲ ମଝିରେ ଟିକି ଚଢ଼େଇକୁ ଭେଟିଲା ଆଉ ତାକୁ କହିଲା,
ଏଇ ଟିକି, ତୋର ସେଇ ଗୁପଚୁପ୍ ଘରଟା ମୋର ଭାରି ପସନ୍ଦ। ମୁଁ ଚାହୁଁଛି ତୁ ଭଲରେ ଭଲରେ ମୋତେ ସେଇ ଘରଟିକୁ ଦେଇଦିଏ, ନହେଲେ ତୋ ସହିତ ବହୁତ ଖରାପ ହେବ, ବୁଝିଲୁ?
ଆରେ ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ମୋତେ ଧମକଉଛୁ? ମୁଁ ତୋତେ କେବେ ବି ସେହି ଗୁପଚୁପ ଘରଟିକୁ ଦେବି ନାହିଁ, ବୁଝିଲୁ ତୁ? ଏବେ ମୁଁ ଆସୁଛି। ଏହାପରେ ଟିକି ଚଢ଼େଇ ସେଠାରୁ ଚାଲି ଆସିଲା ଆଉ ତାର ଗୁପଚୁପ ଘରକୁ ଲାଗି ରହିଥିବା ତାର ବସା ଘରେ ସେ କିଛି ଦାନା ଖାଇଲା। ଆଉ ତାପରେ ରାତି ହୋଇଯାଇଥିବାରୁ ସେ ନିଦରେ ଶୋଇପଡ଼ିଲା। ଆଉ ସେହି ସମୟରେ ସେହି ଦୁଷ୍ଟ କାଳୁ କାଉ ଆସି ତା ଘରେ ପହଞ୍ଚିଗଲା।
ହା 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 ହା। ଟିକି, ତୁ ନିଦରେ ଶୋଇଛୁ, ଭଲ କଥା। ତୋତେ ମୁଁ ଆଜି ଏଠୁ କିଡନାପ କରି ନେଇଯିବି ଆଉ ମୋ ଘରେ ବାନ୍ଧିକି ରଖିବି। ଆଜି ଏଠୁ ତୁ ଯିବୁ, ତାପରେ ତ ତୋର ଗୁପଚୁପ ଘରଟା ମୋର ହୋଇଯିବ।
ଏହାପରେ ଟିକି ଚଢ଼େଇକୁ କାଳୁ କାଉ ଶୋଇଥିବା ଅବସ୍ଥାରେ କିଡନାପ କରି ନେଇଗଲା ଆଉ ତା ଘରେ ବାନ୍ଧିଦେଲା। ତାପରେ ସକାଳ ହୋଇଗଲା। କାଳୁ କାଉ ସିଧା ସେହି ଗୁପଚୁପ ଘରକୁ ଗଲା।
ଆରେ ବା ବା ବା, ଏଇ ଘର ଭିତରେ ଏତେ ସାରା ଗୁପଚୁପ ଅଛି, ଭଲ ହେଲା। ଏବେ ମୁଁ ଏଇ ଗୁପଚୁପକୁ ନେଇ ବଜାରରେ ବିକ୍ରି କରିବି ଆଉ ବହୁତ ଟଙ୍କା ରୋଜଗାର କରିବି। ଯାଉଛି, ଏବେ ମୁଁ ବଜାରକୁ ଯିବି।
ଏହାପରେ କାଳୁ କାଉ ବଜାରରେ ଯାଇ ଗୁପଚୁପ ବିକ୍ରି କଲା। ଆଉ ସେଇ ସମୟରେ ସାନୁ ଚଢ଼େଇ ଆସି ଗୁପଚୁପ ଖାଇବା ପାଇଁ ପହଞ୍ଚିଗଲା। ଆଉ ସେ ଟିକି ଚଢ଼େଇ ଜାଗାରେ କାଳୁ କାଉକୁ ଦେଖି ପଚାରିଲା, ଆରେ କାଳୁ କାଉ, ତମେ କ'ଣ ଟିକିର ଜାଗାରେ ବସି ଗୁପଚୁପ ବିକ୍ରି କରୁଛ? ସେ କ'ଣ ଆଜି ତା ଗୁପଚୁପ ବିକ୍ରି କରିବା ପାଇଁ ତୁମକୁ ପଠାଇଛି? ସେ କ'ଣ ଆସିନାହିଁ?
ହଁ, ସେ ବା ମୋତେ ପଠେଇଛି ଆଜି ଗୁପଚୁପ ବିକ୍ରି କରିବାକୁ। ତାର ଦେହ ଖରାପ ଅଛି ତ ସେଇଥିପାଇଁ। ରୁହ, ମୁଁ ତୁମକୁ ଏବେ ଗୁପଚୁପ ଦଉଛି।
ଏହାପରେ କାଳୁ କାଉ ସାନୁ ଚଢ଼େଇକୁ ଗୁପଚୁପ ଖାଇବା ପାଇଁ ଦେଲା। ସାନୁ ଗୁପଚୁପ ଖାଇସାରି ସେଠାରୁ ଚାଲିଗଲା। ଏମିତି 3-4 ଦିନ ଯାଏଁ ସାନୁ ଗୁପଚୁପ ଖାଇବାକୁ ଆସେ ଆଉ ଠେଲା ପାଖରେ ସେ କାଳୁ କାଉକୁ ଦେଖେ। ସେ ଟିକି ଚଢ଼େଇକୁ ନ ଦେଖିପାରିବାରୁ ତା ମନରେ ସନ୍ଦେହ ହେଲା। ଆଉ ସେ ସେଦିନ ଗୁପଚୁପ ଖାଇସାରି ସିଧା କୁନା ଚଢ଼େଇ ପାଖକୁ ଗଲା। ସେତେବେଳେ କୁନା ଚଢ଼େଇ ତାର ଘର ବାହାରେ ବସିଥାଏ। ସାନୁ ଚଢ଼େଇ ଯାଇ ତା ପାଖରେ ପହଞ୍ଚିଗଲା ଆଉ ତାକୁ କହିଲା, କୁନା, କୁନା, ଜାଣିଛ, 3-4 ଦିନ ହେଲାଣି ଟିକି ଚଢ଼େଇ ଗାୟବ ଅଛି। ସେ କୋଉଠି ବି ଦେଖାଯାଉନାହିଁ। ଆଉ ତାର ଗୁପଚୁପ ଠେଲା ପାଖରେ କାଳୁ କାଉ ଗୁପଚୁପ ବିକ୍ରି କରୁଛି। ସେ କହୁଥିଲା ତାର ଦେହ ଖରାପ ଅଛି। ଏତେ ଦିନ ହେଲାଣି କ'ଣ ତାର ଦେହ ଭଲ ହେଇନାହିଁ? ମୋର କାହିଁ ସେ କାଳୁ କାଉ ଉପରେ ସନ୍ଦେହ ହେଉଛି। ସେ ଆଉ ଟିକି ଚଢ଼େଇ ସହିତ କିଛି ଖରାପ କରିନାହିଁ ତ?
ହଁ, ସେ କାଳୁ କାଉଟା ଭାରି ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ। ଚାଲୁନ, ଆମେ ସାଙ୍ଗ ହୋଇ ଟିକି ଚଢ଼େଇର ଘରକୁ ଯିବା, ପ୍ରକୃତ ସତଟା କ'ଣ ଜଣାଯିବ।
ଏହାପରେ କୁନା ଓ ସାନୁ ଟିକି ଚଢ଼େଇର ଘରକୁ ଗଲେ ଆଉ ସେଠାରେ ଦେଖିଲେ ଟିକି ଚଢ଼େଇ ନାହିଁ।
ଆରେ ସାନୁ, କାଇଁ ଟିକି ଚଢ଼େଇ ତ ଏଠି ନାହିଁ। ତାର ଯଦି ଦେହ ଖରାପ ଥାନ୍ତା ତାହେଲେ ତ ସେ ଘରେ ଶୋଇ ରହିଥାନ୍ତା। ତାହେଲେ ଗଡ଼ବଡ଼ ତ କିଛି ଅଛି। ଆମର ସନ୍ଦେହ ଠିକ ଅଛି, କାଳୁ କାଉ ହିଁ ଟିକିକି କୋଉଠି ଲୁଚେଇକି ରଖିଛି। ଚାଲ, ଆମେ ତାକୁ ଫଲୋ କରିବା, ତା ଦୋକାନ ପାଖରେ ଲୁଚି ରହିବା, ଆଉ ସେ କୁଆଡ଼େ ଯାଉଛି ଦେଖିବା।
ଏହାପରେ କୁନା ଓ ସାନୁ କାଳୁ କାଉକୁ ଫଲୋ କଲେ। କାଳୁ କାଉ ସେ ଗୁପଚୁପ୍ ବିକ୍ରି କରିସାରିବା ପରେ ସିଧା ଉଡ଼ି ଚାଲିଲା ଟିକି ପାଖକୁ। ତା ପଛେ ପଛେ କୁନା ଓ ସାନୁ ମଧ୍ୟ ଗଲେ। ସେ କାଳୁ କାଉ ତା ଘରକୁ ଗଲା। କୁନା ସାନୁ ଘର ବାହାରେ ଛକି ରହି ଦେଖିଲେ ଯେ ଟିକି ଚଢ଼େଇ ବନ୍ଧା ହୋଇଛି, ଆଉ ସେମାନେ ଛକି ରହି ସବୁ ଶୁଣିଲେ କାଳୁ କାଉ କ'ଣ କହୁଛି।
ହା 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 ହା, ଟିକି, ଭୋକ ଲାଗୁଛି କିରେ? କିଛି ଖାଇବୁ କିରେ ତୁ? ମନ ଦୁଃଖ କରେ ନା, ଏଇଠି ଏମିତି ବନ୍ଧା ହୋଇ ରହିବୁ ତୁ, ଆଉ ମୁଁ ତୋତେ ଖାଇବା ପିଇବା ଦେଇ ରଖିବି, ହେଲା? ତୁ ଜମା ମନ ଦୁଃଖ କରେ ନା।
କାଳୁ କାଉ, ମୋତେ ଛାଡ଼ିଦିଏ, ଦୟା କର ମୋ ଉପରେ। ମୁଁ ତୋର କ'ଣ କ୍ଷତି କରିଛି କହନି ଯେ ତୁ ମୋତେ ଏଠାରେ ବାନ୍ଧି ରଖିଛୁ? ପ୍ଲିଜ୍ କାଳୁ କାଉ, ମୋତେ ଛାଡ଼ିଦିଏ ତୁ। ଆରେ, ମୁଁ କ'ଣ ତୋତେ ଛାଡ଼ିଦେବା ପାଇଁ କିଡନାପ୍ କରି ଆଣି ଏଠି ମୋ ଘରେ ରଖିଥାନ୍ତି? ନାଇଁ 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 ମୋ, ତୁ ଯଦି ଏଠାରୁ ଚାଲିଯିବୁ ତାହେଲେ ତୋ ଗୁପଚୁପ୍ ଘରଟା ମୋର କେମିତି ହବ? ତୋ ଗୁପଚୁପ୍ ଘରଟା ଏବେ ମୋର। ଟିକି, ତୁ ଏଠାରୁ କେବେ ବି ବାହାରି ପାରିବୁ ନାହିଁ। ସବୁଦିନ ପାଇଁ ତୁ ଏଠାରେ ହିଁ ରହିବୁ। ଆରେ କୁନା, ଏ କାଳୁ କାଉକୁ ଆଜି ଆମେ ପାନେ ଦବା। ଇଏ ଟିକିର ଗୁପଚୁପ୍ ଘର ନବା ଲୋଭରେ ତାକୁ କିଡନାପ କରି ଆଣି ଏଠାରେ ରଖିଛି। ଚାଲ, ଏବେ ତା ପାଖକୁ ଯିବା ଆମେ।
ଦୁଷ୍ଟ କାଳୁ କାଉ, ତୁ ଆଜି ଆମ ପାଖରୁ ଖସିକି ଯାଇପାରିବୁ ନାହିଁ। ତୋତେ ଆଜି ଆମେ ପାନେ ଦବୁ, ଭଲ କି ମଜା ଚଖେଇବୁ ତୋତେ। ତୁ ଟିକିକୁ ଆଣି ଏଇଠି ଲୁଚେଇକି ରଖିଛୁ, ତୋର ଏତେ ସାହସ!
ଏହାପରେ କୁନା ଓ ସାନୁ କାଳୁ କାଉକୁ ବାଡେଇକି ତା ପର ଓ ଗୋଡ଼ ଭାଙ୍ଗିଦେଲେ। ସେ ଆଉ ସେଠାରୁ ଉଡ଼ି ପାରିଲା ନାହିଁ। ତାପରେ ସାନୁ ଚଢ଼େଇ ଟିକିକୁ ଖୋଲିଦେଲା। ସାଙ୍ଗ ହୋଇ ତିନି ଜଣ ଯାକ ସେଠାରୁ ଉଡ଼ି ଆସିଲେ। କାଳୁ କାଉ ସେଠାରେ ପଡ଼ି ଲୁହ ଗଡ଼ାଉଥାଏ। ସେମାନେ ଆସି ଗୋଟେ ଗଛ ଉପରେ ବସିଲେ। ତାପରେ ଟିକି କହିଲା, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ସେ କାଳୁ କାଉ କବଳରୁ ମୋତେ ବଞ୍ଚାଇଥିବାରୁ। ସେ ମୋର ଗୁପଚୁପ୍ ଘର ନବା ନିଶାରେ ମୋତେ କିଡନାପ କରି ସେଠାରେ ନେଇ ରଖିଥିଲା। ଯାହା ହେଉ, ମୁଁ ତା କବଳରୁ ପୁରା ମୁକ୍ତି ହୋଇଗଲି। ଧନ୍ୟବାଦ ଦବା ଦରକାର ନାହିଁ ଟିକି, ତମେ ହେଲ ଆମର ସାଙ୍ଗ। ଏମିତି ବିପଦ ବେଳରେ ଯଦି ଆମେ ତମକୁ ସାହାଯ୍ୟ ନ କରିବୁ, ତେବେ ସେ ସାଙ୍ଗର ମହତ୍ଵ କ'ଣ ଅଛି? କଥାରେ ଅଛି ପରା, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଟିକି, ଚାଲ ଏଥର ଆମେ ନିଜ ନିଜର ଘରକୁ ଚାଲିଯିବା। ଆଉ ହଁ ଟିକି, ଆମେ ଯଦି କେବେ ତମ ଗୁପଚୁପ୍ ଘରକୁ ଯାଉ, ତାହେଲେ ତମେ ଆମକୁ ମାଗଣାରେ ଗୁପଚୁପ୍ ଖୁଆଇବ ନା କ'ଣ କହୁଛ ଟିକି?